ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟ ଭରି ସ୍ୱାଗତ କରୁଛି। ଆଜି ଆମେ ଭାବିବା ଯେ କ'ଣ ଆଲୋଚନାର ବିଷୟ ସତରେ ଥିବ, କ'ଣ ଗଭୀର ପ୍ରଦେଶରୁ ଜ୍ଞାନର ମୋତିକୁ ସାଉଁଟା ଯାଇଥିବ, ନା ଆମ ସାଧାରଣ କଥା ଯାହାକୁ ନେଇ ଆମ ପରମ୍ପରା କେଉଁ ଅନନ୍ତ କାଳରୁ ଏ ପର୍ଯ୍ୟନ୍ତ ଚାଲି ଆସିଛି। ଏଇ ଯେମିତି ଆଜି ମନେ ପଡ଼ନ୍ତି ଗଦ୍ୟ ସାହିତ୍ୟର ମୁକୁଟ ବିହୀନ ସମ୍ରାଟ ଫକୀର ମୋହନ ସେନାପତି, ବ୍ୟାସ କବିଙ୍କର ମାନ୍ୟତା ପ୍ରାପ୍ତ ଯିଏ କରିଛନ୍ତି। କିନ୍ତୁ କଥା ଏଇଆ ଯେ ତାଙ୍କ ରଚିତ ଉପନ୍ୟାସର ରେବତୀ, ଯେଉଁଠି ଗାଉଁଲି ଭାଷାର, କଥିତ ଭାଷାର, ଆଞ୍ଚଳିକ ଭାଷାର ଏକ ଚମତ୍କାର ପ୍ରୟୋଗ ଦେଖିବାକୁ ମିଳେ। ଯେମିତି ଡକାଯାଉଛି, ସମ୍ବୋଧନ କରାଯାଉଛି ଯେ ଲୋ ରେବି, ଲୋ ଚୁଲି, ଲୋ ନିଆଁ, ଲୋ ପାଉଁଶ। ଏଠି ଯେତେବେଳେ ଚୁଲି କଥାକୁ ଆସେ, ଏବଂ ଅତୀତରେ ଆମର ଆଉ ଏକ ପରମ୍ପରା ଥିଲା ଯେ ଯଦି କେହି ଗୋଟିଏ ଭୂଖଣ୍ଡର, ଗୋଟିଏ ଗ୍ରାମର ସାମୂହିକ ନୀତି ସଂହିତାକୁ ଅତିକ୍ରମ କରିଯାଏ, ଉଲ୍ଲଂଘନ କରେ, ତାକୁ ନିଆଁ ପାଣି ବାସନ୍ଦ କରାଯାଏ। ମୋ ମନରେ ବି ଅନେକ ପ୍ରଶ୍ନ ଥିଲା ଯେ ପାଣି ବାସନ୍ଦ ତ କରାଯାଇପାରିବ, ଯେ ତୁ ଏ ପୋଖରୀରେ ଗାଧେଇ ପାରିବୁ ନାହିଁ, ଏଇ କୂଅରୁ ତୁ ପାଣି ନେଇପାରିବୁ ନାହିଁ, ଏଇ ନଳକୂପ ତୋ ପାଇଁ ବ୍ୟବହାର ଯୋଗ୍ୟ ନୁହେଁ, ତୁ ଆକୁ ଛୁଇଁବୁ ନାହିଁ, ପାଣି ବାସନ୍ଦ ହେଇଯାଇପାରିବ, ଜଣେ ଦଣ୍ଡ ସ୍ୱରୂପ ବିନା ପାଣିରେ ହଇରାଣ ହେବ, କିନ୍ତୁ ନିଆଁ ବାସନ୍ଦ କେମିତି ହେବ? ମୁଁ ଜାଣେ ନା ଏ ସମ୍ବନ୍ଧରେ ଆପଣ ନିଜ ସହିତ କେତେ ଆଲୋଚନା କରିଛନ୍ତି, କେଉଁଠୁ କେତେ ତଥ୍ୟ ସଂଗ୍ରହ କରିଛନ୍ତି ଯେ ପାଣି ବାସନ୍ଦ ବୁଝାଯାଇପାରୁଛି, କିନ୍ତୁ ନିଆଁ ବାସନ୍ଦ କେମିତି ହେବ? ମୋ ଘରେ ମୁଁ କେମିତି ନିଆଁ ଜଳେଇବି, ତାହାର ନିୟନ୍ତ୍ରଣ କାହା ହାତରେ ଅଛି? ମୋତେ କ'ଣ ଦାଣ୍ଡରୁ ଦିଆସିଲି କିଣିବାକୁ ମନା ହେବ ନା? ତାହେଲେ ନିଆଁ ବାସନ୍ଦ କେମିତି କରାଯାଉଥିଲା? ଯଦି ଆପଣ ଅତୀତକୁ ଫେରିଯିବେ ଯେ ସେତେବେଳେ ଡିଆସିଲି ନଥିଲା। ଗ୍ରାମର ଏକ ସାମୂହିକ ସ୍ଥାନରେ ଏକ କୋଠ ଜାଗା ବୋଲି ଯେଉଁଠି କୁହାଯାଏ, ସେଠି ଗଛ ଡାଳ ପତ୍ରକୁ ଜଳେଇ, କାଠକୁ ଜଳେଇ ନିଆଁକୁ ସୁରକ୍ଷିତ ରଖାଯାଏ। ସବୁଦିନ ସକାଳ ହେଲେ ଗ୍ରାମବାସୀମାନେ ଆଉ ଗୋଟିଏ କାଠି ବା କାଠରେ ସେଇଠୁ ନିଆଁ ଟିକେ ଜଳେଇ ଆଣନ୍ତି ଆଉ ନିଜ ଘରେ ନେଇ ନିଜର ରନ୍ଧନ କାର୍ଯ୍ୟ ବା ଦୈନିକ କାର୍ଯ୍ୟ ସମାପନ କରନ୍ତି। ତେଣୁ ଯଦି ସେଇଠୁ ନିଆଁ ଆପଣ ନ ଆଣିବେ, ଆପଣଙ୍କ ଘରେ ନିଆଁ ପାଇଁ ବା ନିଆଁ ଦ୍ୱାରା ହେବାକୁ ଥିବା କୌଣସି କାର୍ଯ୍ୟ ହେଇପାରିବ ନାହିଁ। ସେଥିପାଇଁ ତାକୁ ନିଆଁ ପାଣି ଉଭୟ ବାସନ୍ଦ ବୋଲି କୁହାଯାଏ। ପାଣି ବାସନ୍ଦ ତ ବୁଝି ହୁଏ, ନିଆଁ ବାସନ୍ଦ ବୁଝିବାଟା ଟିକେ କଷ୍ଟ ଥିଲା। ତେବେ ଯେତେବେଳେ ନିଆଁର କଥା ଥିଲା, ସେ ନିଆଁ ନେଇ କ'ଣ କରୁଥିଲେ ଆମ ଓଡ଼ିଆ ଲୋକମାନେ? ନା ଚୁଲି ଲଗାଉଥିଲେ। ଯେଉଁ ଚୁଲି ଶବ୍ଦକୁ ବ୍ୟବହାର କଲେ ରେବତୀ ଉପନ୍ୟାସରେ ବ୍ୟାସକବି ଫକୀରମୋହନ, କହିଲେ ଯେ ଚୁଲି କ'ଣ? ଯଦି ସାମ୍ପ୍ରତିକ ସମୟର ପଞ୍ଚମ, ଷଷ୍ଠ, ସପ୍ତମ ପଢ଼ୁଥିବା, ଆଧୁନିକତାର ଦ୍ୱାହି ଦେଉଥିବା ସାମ୍ପ୍ରତିକ ବିଦ୍ୟାର୍ଥୀମାନଙ୍କୁ ପଚରାଯାଏ ଚୁଲି କ'ଣ, ତାଙ୍କୁ ଭାବିବାକୁ ପଡ଼ିବ ଯେ ବାସ୍ତବରେ ଚୁଲି କ'ଣ। କାରଣ ଆମେ ଗ୍ୟାସ୍ ଜାଣିଛୁ, ଆମେ ଷ୍ଟୋଭ୍ ଜାଣିଛୁ, ଆମେ ହିଟର ଜାଣିଛୁ, ଆମେ ଇଣ୍ଡକ୍ସନ୍ ଜାଣିଛୁ। ଆଜିକାଲି ତ ଇଣ୍ଡକ୍ସନ୍ ହିଟର ବି କୁହାଯାଉ ନାହିଁ, ତାକୁ କୁକିଂ ଟପ୍ ବୋଲି କୁହାଗଲାଣି ଇଂରାଜୀରେ। ତେଣୁ ଚୁଲି ବାସ୍ତବରେ କ'ଣ? କାରଣ ଆଜିକାଲି ଚୁଲି ଖୋଜିକି ପାଇବା ଆମ ସମାଜରେ ସଂଗ୍ରହାଳୟ ପରି ମନେ ହେବ, ଭାରି କୌତୂହଳ ସୃଷ୍ଟି ହେବ, ଉତ୍କଣ୍ଠା ସୃଷ୍ଟି ହେବ। ଆଚ୍ଛା, ଏମିତି ବି ଗୋଟେ ଯନ୍ତ୍ର ତିଆରି ହେଉଥିଲା ଯେଉଁଥିରେ ରନ୍ଧନ କାର୍ଯ୍ୟ ସମାପନ କରାଯାଉଥିଲା ବା ରନ୍ଧନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଥିଲା। ଏ ଚୁଲି ଆମ ପରମ୍ପରାର କଥା। ଏଠି ଦୁଇଟା ଯାକ କଥା ମିଶେଇ ଦେଲେ ମହାପ୍ରଭୁ ଜଗନ୍ନାଥଙ୍କର ଚୁଲିରେ ବି ସେମିତି ଅନେକ ବିଶେଷତ୍ୱ ଅଛି। ଯେଉଁ ନିଆଁ ବାସନ୍ଦ କଥା ମୁଁ ଉତ୍ଥାପନ କରୁଥିଲି, ଆଲୋଚନା କରୁଥିଲି, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ବ୍ୟତିକ୍ରମ ଦେଖାଯାଏ, ଯେଉଁ ବ୍ୟତିକ୍ରମକୁ ଏଯାଏଁ ଅତିକ୍ରମ କରାଯାଇ ନାହିଁ। ଆପଣ ସଂସାରରେ ଯେତେ ମନ୍ଦିରକୁ ଯିବେ, ବାହାରେ ବିକ୍ରୟ ହେଉଥିବା କିଛି ଖାଦ୍ୟ ପଦାର୍ଥ ଯାହା ପ୍ରସାଦ ଉପଯୋଗୀ, ତାକୁ ଆପଣ କ୍ରୟ କରିବେ, କିଣି ନେଇ ମନ୍ଦିର ଭିତରକୁ ଯିବେ, ମନ୍ଦିର ଭିତରେ ପୂଜକଙ୍କୁ ଦେବେ ଏବଂ ପୂଜକ ଆପଣଙ୍କ ଠାରୁ ସେ ପ୍ରସାଦକୁ ନେଇ, ଅମୁଣିଆକୁ ନେଇ ମହାପ୍ରଭୁ ସେ ମନ୍ଦିରର ଦେବାଦେବୀଙ୍କ ନିକଟରେ ପ୍ରସାଦ ଭାବରେ ଅର୍ପଣ କରିଦେବେ। ସମସ୍ତ ମନ୍ଦିରରେ ଏ ନୀତି ପ୍ରଚଳିତ। କିନ୍ତୁ ଶ୍ରୀମନ୍ଦିରରେ ଆପଣ ବାହାରୁ ନେଇଥିବା କୌଣସି ଜିନିଷ ମହାପ୍ରଭୁଙ୍କୁ ସମର୍ପଣ କରାଯାଇପାରିବ ନାହିଁ, କେବଳ ଗୋଟା ଫଳ ବ୍ୟତୀତ। ତାହା ଶ୍ରୀଫଳ ହେଇପାରେ ବା ଅନ୍ୟାନ୍ୟ ଫଳ ହେଇପାରେ, ତାହା ବି ମହାପ୍ରଭୁଙ୍କ ସମ୍ମୁଖକୁ ଯିବ ନାହିଁ। ଗରୁଡ଼ ଖମ୍ବ ନିକଟରେ ବା ସ୍ତମ୍ଭ ନିକଟରେ ଜଣେ ପୂଜା ପଣ୍ଡା ସାମନ୍ତ ବସିଥିବେ, ସେଇଠି ସର୍ପାମଣୋହି କରିବେ। ସର୍ପାମଣୋହି ମାନେ କ'ଣ ନା ତୁଳସୀ ଟିକେ ପକେଇ ଦେଇ ମହାପ୍ରଭୁଙ୍କୁ ଟେକି ଦିଆଯିବ। ତାହା ପଞ୍ଚ ଉପଚାର ବା ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରାଯିବ ନାହିଁ। ତାହା ହେଉଛି ସର୍ପା ମଣୋହି। ଯେଉଁ ଅନେକ ପ୍ରକାର ମଣୋହି କଥା ଆମେ ଜାଣିଛେ ଯେ ପ୍ରତ୍ୟକ୍ଷ ମଣୋହି, ସର୍ପା ମଣୋହି, ଚକ୍ର ମଣୋହି, ଏମିତି ଅନେକ ପ୍ରକାର ମଣୋହି ଅଛି ଆମମାନଙ୍କର। ମଣୋହି ଅର୍ଥ ଖାଦ୍ୟ ପ୍ରଦାନ କରିବା, ନୈବେଦ୍ୟ ସମର୍ପଣ କରିବା। ତେଣୁ ଇଏ ସର୍ପା ମଣୋହିରେ ଆପଣଙ୍କୁ ସମର୍ପଣ କରାଯିବ ମହାପ୍ରଭୁଙ୍କ ପାଖରେ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଫଳ ବ୍ୟତୀତ, ସର୍ପା ମଣୋହି ବ୍ୟତୀତ ପଞ୍ଚ ଉପଚାର ବା ଷୋଡ଼ଶ ଉପଚାରରେ ଆପଣ ମନ୍ଦିର ବାହାରୁ ନେଇଥିବା କୌଣସି ଖାଦ୍ୟ ପଦାର୍ଥ ମହାପ୍ରଭୁଙ୍କ ପ୍ରସାଦ ରୂପରେ ଅର୍ପଣ କରାଯାଇପାରିବ ନାହିଁ। କାହିଁକି ନା ଏଠିକି ବୁଝିବାକୁ ହେଲେ ଆପଣ ନିଆଁ ପାଣି ବାସନ୍ଦକୁ ବୁଝିବାକୁ ପଡ଼ିବ। ଯେମିତି ଗ୍ରାମର ଏକ କୋଠ ଜାଗାରେ, ସାମୂହିକ ଜାଗାରେ ନିଆଁକୁ ସୁରକ୍ଷିତ ରଖାଯାଉଥିଲା, ପ୍ରତିନିତ୍ୟ ଗ୍ରାମବାସୀମାନେ ସେଇଠୁ ନିଆଁ ନେଇ ନିଜ ପରିବାର ରନ୍ଧନ କାର୍ଯ୍ୟ ଇତ୍ୟାଦି ଇତ୍ୟାଦି କାର୍ଯ୍ୟ କରୁଥିଲେ, ବା ରାତ୍ରି କାଳରେ ସୂର୍ଯ୍ୟାସ୍ତ ପରେ ଡିବି ଲଣ୍ଠନ ଲଗାଇବାଠୁ ଆରମ୍ଭ କରି ମଶାଲ ଲଗାଇବା ପର୍ଯ୍ୟନ୍ତ, ବତି ଲଗାଇବା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ଠିକ୍ ସେମିତି ଶ୍ରୀମନ୍ଦିରରେ କେଉଁ ଆବାହମାନ କାଳରୁ ବା ଅୟମାରମ୍ଭରୁ ବୈଷ୍ଣବାଗ୍ନି ସଂରକ୍ଷିତ ହେଇକି ଅଛନ୍ତି। ପ୍ରତିନିତ୍ୟ ପୂଜାପଣ୍ଡା ସାମନ୍ତ ଯେତେବେଳେ ରୋଷ ହୋମ କରନ୍ତି, ଅର୍ଥାତ୍ ଶ୍ରୀମନ୍ଦିରରେ ଥିବା ଦକ୍ଷିଣ ପୂର୍ବ କୋଣରେ, ଆପଣଙ୍କର ବାସ୍ତୁ କହନ୍ତି କ'ଣ ନା ଦକ୍ଷିଣ ପୂର୍ବ କୋଣ ହେଉଛି ଅଗ୍ନିକୋଣ, ଅଗ୍ନିକୋଣରେ ରନ୍ଧନ ଘର ହେବା ଉଚିତ। ତେଣୁ ଏ ସମଗ୍ର ବାସ୍ତୁର ନିୟମକୁ ଶ୍ରୀମନ୍ଦିରରେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର କେବେଠାରୁ ମାନିଛନ୍ତି। ତେଣୁ ଦକ୍ଷିଣ ପୂର୍ବ କୋଣରେ ଯେଉଁ ଅବସ୍ଥିତ ଅଛନ୍ତି ରୋଷ ଘର, ସେଇ ରୋଷ ଘରରେ ରୋଷ ହୋମ କରାଯାଏ। ହୋମ ପରେ ପ୍ରତିନିତ୍ୟ ରନ୍ଧନ କାର୍ଯ୍ୟ ଅୟମାରମ୍ଭ ହୁଏ ଏବଂ ସେଇ ବୈଷ୍ଣବାଗ୍ନିରୁ ଏ ଚୁଲି ଲଗାଯାଏ। ବ୍ୟାସକବି ଫକୀରମୋହନଙ୍କର ଯେଉଁ ଚୁଲି ଶବ୍ଦ ବ୍ୟବହାର କରିଛନ୍ତି। ତେଣୁ ସେଠୁ ନିଆଁ ଆସିବ, ଏଠି ଚୁଲି ଲାଗିବ। ଯାହା ଅତୀତରେ ହେଉଥିଲା ଆମ ପରମ୍ପରାରେ, ସେ ପରମ୍ପରା ଆଜି ବି ଅଛି। ଯେଉଁ ସାମାଜିକ ଦଣ୍ଡ ବ୍ୟବସ୍ଥା ଥିଲା ଯେ ଜଣେ ସାମୂହିକ ନୀତି ନିୟମ ସଂହିତାକୁ ଯଦି ଉଲ୍ଲଂଘନ କରିବ, ଭବିଷ୍ୟତ ପିଢ଼ି ଯେମିତି ଅବାଟରେ ନ ଯିବେ, ସଚେତନ ହେବେ, ସେଥିପାଇଁ ଯେଉଁ ଦଣ୍ଡର ବ୍ୟବସ୍ଥା ଥିଲା ଆଇପିସିର ଯଥେଷ୍ଟ ପୂର୍ବରୁ, ଆଇପିସି ତ ବହୁତ ପରବର୍ତ୍ତୀ ଅବସ୍ଥାରେ ଆମମାନଙ୍କ ପାଖରେ ପହଞ୍ଚିଲା। ତେଣୁ ସେ ଦଣ୍ଡ ବ୍ୟବସ୍ଥା ଅନୁସାରେ ନିଆଁ ପାଣି ବାସନ। ତେଣୁ ମହାପ୍ରଭୁଙ୍କର ମନ୍ଦିରରେ ଚୁଲି ଏବଂ ନିଆଁ ଉଭୟ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ବିଧି ବିଧାନ ଅନୁସାରେ ପ୍ରଚଳିତ। ଏବେ ଚୁଲି କଥାକୁ ଆସିବା। ମହାପ୍ରଭୁଙ୍କର ରୋଷ ଘରେ ଯେଉଁ ଚୁଲି ଅଛି, ଅନେକ ଚୁଲି, ଦୁଇଟି ରୋଷ ଘର ଅଛି। ଗୋଟେ ପର୍ବପର୍ବାଣୀ ଅମାବାସ୍ୟା ରୋଷ ଘରଠୁ ଆରମ୍ଭ କରି ଗୋଟେ ସାଧାରଣ ରୋଷ ଘର। ସେ ରୋଷ ଘରେ ପ୍ରାୟତଃ 240ଟି ଚୁଲି ଅଛି, କିନ୍ତୁ ସବୁ ଚୁଲି ଏକା ପ୍ରକାର ନୁହେଁ। ଆପଣମାନେ ଚୁଲି କହିଲେ, ଯେଉଁମାନେ ଚୁଲି ଜାଣିଛନ୍ତି ମା ମାଉସୀମାନେ, ସେମାନେ କ'ଣ କରିବେ ନା ଚୁଲି ଯାହା ଏକ ଭୂତଳ ସମତଳ ଠାରୁ ତଳକୁ ଗର୍ତ୍ତ ହେଇଥିବ, ତିନୋଟି ଝିଙ୍କା ବା ମୁଣ୍ଡି ଭଳି ବାହାରିଥିବ, ଯେଉଁଠି ଗୋଟେ ହାଣ୍ଡିଟିଏ ବା ବାସନଟିଏ ରଖିହେବ, ଆଉ ଗୋଟେ ସମ୍ମୁଖ ଭାଗରେ ବଡ଼ ବର୍ତ୍ତୁଳାକାର ବା ଗୋଲିଆ ଆକାର ଦ୍ୱାରମୁଖ ଥିବ, ଯେଉଁଠି ଆପଣ ଜାଳେଣୀ ଦେବେ ଜଳିବା ପାଇଁ। ଏହା ହେଉଛି ଚୁଲିର ରୂପରେଖ। କିନ୍ତୁ ଜଗନ୍ନାଥଙ୍କ ରୋଷ ଘରେ ଯେଉଁ ଚୁଲି ଅଛନ୍ତି ତାହା ତିନି ପ୍ରକାର ଚୁଲି। ଗୋଟେ ଅନ୍ନ ଚୁଲି ବା ଭାତ ଚୁଲି, ଗୋଟେ ପିଠା ଚୁଲି, ଆଉ ଗୋଟେ ଅହିଆ ବା ଯଜ୍ଞ କୁଣ୍ଡ ବୋଲି ଆପଣ ତାକୁ କହିପାରନ୍ତି, ବା ଆମେ ତାକୁ ଶ୍ରୀମନ୍ଦିର ଭାଷାରେ ଅହିଆ ବୋଲି କହୁଛୁ। ତାହେଲେ ଯଜ୍ଞ କୁଣ୍ଡରେ କ'ଣ ହୁଏ ନା କେବଳ ନିଆଁ ରଡ଼ ଥାଏ, ଚୁଲି ପରି ଗର୍ତ୍ତ ନଥାଏ କାଠ ଭର୍ତ୍ତି କରିବା ପାଇଁ। ତେଣୁ କାଠ ଯେତେବେଳେ ଭର୍ତ୍ତି କରିହେବ ନାହିଁ, ତେଣୁ ତାହା କୁଣ୍ଡ ଆକୃତିର ଥିବ, କେବଳ ନିଆଁ ରଡ଼ କୋଇଲା କାଠ କୋଇଲା ଥିବ।
ତାର ଭିତରେ ଡାଲି, ତୁଣ, ବେସର, ମହୁର, ଶାଗ ଏସବୁ ହାଣ୍ଡିକୁ ସେଇ ଅହିଆ ଦେହରେ ସଜେଇ ଦିଆଯିବ ଏବଂ ସେଇ ରଡ଼ ନିଆଁରେ ଏ ସମସ୍ତ ତୁଣ ପ୍ରସ୍ତୁତ ହୁଅନ୍ତି। ସିଧାସଳଖ ନିଆଁ ଜଳନ୍ତି ନାହିଁ। ଏ ଚୁଲିର କଥା ଆଲୋଚନା କଲେ ସମୟ ନିଅଣ୍ଟ ପଡ଼ିବ ସିନା, ମହାପ୍ରଭୁଙ୍କର କଥା ସରିବ ନାହିଁ। କିନ୍ତୁ ସମୟ ଇଙ୍ଗିତ ଦେଲାଣି, ଅଧ୍ୟାୟକୁ ସାରିବାକୁ ହେବ। ବାକି ଯେଉଁ ଚୁଲି କଥା ରହିଗଲା, ଆସନ୍ତା ଅଧ୍ୟାୟରେ ନିଶ୍ଚିତ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।